ପ୍ରଭୁ ଲକ୍ଷ୍ମଣ ଏଠି ଗୋଟେ ପଥରରେ ତାଙ୍କ ତୀର ମୁନରେ ମୂର୍ତ୍ତିଟି ଆଙ୍କିଥିଲେ। ମନ୍ଦିରଟି ଲକ୍ଷ୍ମଣ ଚଣ୍ଡୀ ନାମରେ ନାମିତ ଥିଲା ତ୍ରେତୟା ଯୁଗରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆସିଛି ମୁଁ ଆମ ଭୁବନେଶ୍ୱରର ଶିଖରଚଣ୍ଡୀ ମନ୍ଦିରକୁ। ଚାଲନ୍ତୁ, ଆଜି ମନ୍ଦିରର ଭ୍ୟୁ ଦେଖିବା ଆଉ କ'ଣ ସବୁ ଏଠି ଫେସିଲିଟିସ୍ ଅଛି, କେମିତି ଆସିପାରିବେ। ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍। ଚାଲନ୍ତୁ। ଯିଏ ବି ତାଙ୍କର ମନସ୍କାମନା ରଖିକିନା ଏ ଗଛରେ ଯଦି ସାଲୁକନା ଆଉ ଶଙ୍ଖା ବାନ୍ଧନ୍ତି, ତ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଚାଲନ୍ତୁ, ଆମେ ବି ଗୋଟେ ବାନ୍ଧିଦେବା। ଏଠି ବିବାହ, ବ୍ରତଘର, ଏଙ୍ଗେଜମେଣ୍ଟ ସବୁ ହେଇପାରେ। ଏଠି ଦେଖନ୍ତୁ, କାହାର ଗୋଟେ କ'ଣ ହେଉଛି, ଏଠି ରୋଷେଇ ହେଉଛି। ରୋଷେଇ କରିବାରେ କେମିତି କ'ଣ ସୁବିଧା ଅଛି, ଆସନ୍ତୁ ପଚାରିବା। ଭାଇନା, ଏଠି ରୋଷେଇ କେମିତି କ'ଣ କରାହେଉଛି?
ଯଦି ବରାଦ କରିବେ, ତାହେଲେ ଆଗରୁ ଇଏ କରିବେ, ପିଣ୍ଡିଟାକୁ ବୁକିଂ କରିଦେଲେ ଆଗୁଆ। ସେଠି ଯେଉଁ ଅଛନ୍ତି, ପ୍ଲସ୍ ସେଠି ଅଛନ୍ତି, ତାଙ୍କ ନମ୍ବରଟା ଦିଆହେଇଛି ତଳେ। ସେଠି ସେ ନମ୍ବରଟା ବୁକିଂ କରିଦେବେ ଲଗେଇକି। ଯଦି ମେନ୍ ପିଣ୍ଡିଟା ନେବାର ଅଛି। ଆଉ ଯଦି ତଳ ଗୁଡ଼ାକ ଯେତେବେଳେ ଆସିବେ, ଯେଉଁ ପିଣ୍ଡି ରଖିବେ, 2-4 ଦିନ ଆଗରୁ ରଖିବାକୁ ପଡ଼ିବ।
2-4 ଦିନ ଆଗରୁ ବୁକିଂ କରିବାକୁ ପଡ଼ିବ।
ତାପରେ ରୋଷେଇଆ ନମ୍ବର ଆପଣଙ୍କର, ଯଦି ବାହାରୁ ରୋଷେଇଆ ଆଣିଲେ ଭଲ, ହେଲେ ଏଠି ରୋଷେଇଆ ଆସିଲେ ଆପଣ କରିପାରିବେ।
ଆଜ୍ଞା, ଧନ୍ୟବାଦ ଭାଇ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଭ୍ୟୁ ଦେଖନ୍ତୁ। ପାହାଡ଼ ଗଛରେ ପରିପୂର୍ଣ୍ଣ, କି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ପ୍ଲେସ୍। ଏଠିକି ବୁଲିବାକୁ ଆସିବେ। ଆମ ଭୁବନେଶ୍ୱରରେ, ଆମ ଖୋର୍ଦ୍ଧାରେ ଏଠି ଅଛି। ଆମ ଓଡ଼ିଶାରେ ଏମିତି ଜାଗା ଅଛି, ଖାସ କରି ଆମ ଭୁବନେଶ୍ୱର ମାନେ ସ୍ମାର୍ଟ ସିଟିରେ ଏମିତିଆ ଜାଗା ଅଛି। ଏଇଟା ବହୁତ ମାନେ ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ହି ସୁନ୍ଦର ପ୍ଲେସ୍। ଯେଉଁମାନେ ଆସିନାହାନ୍ତି, ଥରେ ଆସିକି ଦେଖନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍, ଆସନ୍ତୁ ଥରେ। ତ ସାଙ୍ଗମାନେ, ମନ୍ଦିରଟି ହେଲା ତ୍ରେତୟା ଯୁଗର ମନ୍ଦିର। ଯେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଏଠି ବୁଲିବାକୁ ଆସିଥିଲେ, ପ୍ରଭୁ ଲକ୍ଷ୍ମଣ ଏଠି ଗୋଟେ ପଥରରେ ତାଙ୍କ ତୀର ମୁନରେ ମୂର୍ତ୍ତିଟି ଆଙ୍କିଥିଲେ, ଯାହାକୁ ପ୍ରଭୁ ଶ୍ରୀରାମ ତାଙ୍କୁ ଜୀବଦାନ ଦେଇଥିଲେ। ସେଇ ଦିନଠୁ ପୂଜା ପାଉଥିଲେ ମା। ମନ୍ଦିରଟି ଲକ୍ଷ୍ମଣ ଚଣ୍ଡୀ ନାମରେ ନାମିତ ଥିଲା ତ୍ରେତୟା ଯୁଗରେ। ଯେହେତୁ ଯୁଗ ପରିବର୍ତ୍ତନ ହେଲା, ସମୟ ପରିବର୍ତ୍ତନ ହେଲା, ସମୟ ପରିବର୍ତ୍ତନରେ ମନ୍ଦିରର ବହୁତ ଉନ୍ନତିକରଣ ହୋଇସାରିଛି। ସମୟ ପରିବର୍ତ୍ତନରେ ଯେହେତୁ ପାହାଡ଼ର ଶିଖରରେ ମନ୍ଦିରଟି ଅବସ୍ଥିତ ଥିବାରୁ ମନ୍ଦିରର ନାମ ଶିଖରଚଣ୍ଡୀ ହେଲା। ତ ଏବେ ମନ୍ଦିରରେ ବହୁତ ହି ଭିଡ଼ ଲାଗି ରହୁଛି। ବହୁତ ଭକ୍ତ, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ବହୁତ ହି ଭୋଜି ଭାତ ସବୁ ଯିଏ ଯାହା ବି ଚାହୁଁଛନ୍ତି ସବୁ କରିକି ଯାଉଛନ୍ତି। ମନ୍ଦିରଟି ଆମ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏମିତିଆ ମନ୍ଦିର ଅଛି, ତ ଏଇଟା ଭାବିଲେ ବହୁତ ଖୁସି ଲାଗୁଛି। ତ ଗାଁ ଇଏ ମାନଙ୍କରେ ତ ଏମିତିଆ ରହିବା ସ୍ୱାଭାବିକ, କିନ୍ତୁ ସ୍ମାର୍ଟ ସିଟିରେ ଏମିତି ଗୋଟେ ଜାଗା ଅଛି। ଆମ ଭୁବନେଶ୍ୱରରେ କ'ଣ ସ୍ମାର୍ଟ ସିଟିରେ ଯିଏ ବି ଯେଉଁଠି ଯାଉଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ କୁଆଡ଼େ କେହି ଯାଇପାରୁନାହାନ୍ତି। ତ ସିଟି ଭିତରକୁ ଆସନ୍ତୁ, ଏଇ ପାଖରେ ହିଁ ଅଛି ବହୁତ ବଢ଼ିଆ ମନ୍ଦିର। ଦୂର ଦୂରାନ୍ତରୁ ବି ଲୋକ ବହୁତ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି। ଆସନ୍ତୁ ଥରେ ଦେଖିବେ। ଆଉ ଗୋଟେ ସୁନ୍ଦର ମା ମଙ୍ଗଳା। ତ ଫ୍ରେଣ୍ଡସ୍, ଆମେ ତ ଦେଖିଦେଲୁ, ମୁଁ ଦେଖିଦେଲି ମନ୍ଦିର। ଆପଣ ବି ଆସନ୍ତୁ, ମା ଶିଖରଚଣ୍ଡୀଙ୍କ ମନ୍ଦିର ଦର୍ଶନ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଯେବେ ବି ଆସିବେ ଆପଣ ଶିଖରଚଣ୍ଡୀ ମନ୍ଦିରକୁ, ଆପଣଙ୍କୁ ନୂଆ ଲାଗିବ। ଖାସ କରି ଶୀତ ଦିନେ ଆସନ୍ତୁ, ପିକନିକ୍ ସମୟରେ ଆସନ୍ତୁ, ପିକନିକ୍ କରିବେ, ବହୁତ ବଢ଼ିଆ ଲାଗିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯିବା ପୂର୍ବରୁ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ଦ୍ୱାରା ମୋଟିଭେଟ୍ ହେଇକି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବନେଇ ପାରିବି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶିଖରଚଣ୍ଡୀ।